ବଶିଷ୍ଠ ମହାମୁନି ଜନକ ଦଶରଥଙ୍କୁ ଉଭା କଲେ ଆଣି। ବଶିଷ୍ଠେ ବୋଲନ୍ତି ବାବୁ ଶୁଣ ହୋ ଶ୍ରୀରାମ, ବିବାହ କାଳେ କନ୍ୟା ଗୋଟି କରୁଛୁ ପ୍ରଦାନ। ଅଳପ ବୟସ ତୁଝେ ଅଟୁ ହୋ ବାଳକ, ତୁମ୍ଭ ଭାଗେ ଜଣାଉଛୁ ମୁଁ ଯୋଡ଼ିଏ ବୃଦ୍ଧ ଲୋକ। ମେଦିନୀ ସହିତେ ଯେହୁ ଛାଡ଼ଇ ସେପରି ପୁରୁଷ ନରକରେ ପଡ଼ବି। ବଶିଷ୍ଠେ ବୋଲନ୍ତି ଶୁଣ ଗୋ ଜାନକୀ, ଏବେ ବର ପକ୍ଷରୁ କହିବା କିଛି କିଛି। ଗୃହସ୍ଥକୁ ପ୍ରଭୁ ପରାଏ ମାନିବୁ, ଶାଶୁ ଶ୍ୱଶୁରଙ୍କ ବଚନ ମାନିବୁ। ଶାଶୁ ଶ୍ୱଶୁର କୋଟି ଶିର ପତି ଯେ ଅଟଇ ଆତ୍ମାର କାରଣ, ପତି ଥିଲା ସ୍ତ୍ରୀ ସୁଲକ୍ଷଣୀ ଜାଣ। ଯେଉଁ ଘରେ ପତି ପତ୍ନୀଙ୍କ ମନଟି ପ୍ରସନ୍ନ, ସେ ଘରୁ ନ ଟଳେ ଲକ୍ଷ୍ମୀ ଦେବୀଙ୍କ ଭଞ୍ଜିବୁ ହରସେ। କାହିଁକି ଏହା ଘରକୁ ଅଇଲଇ ମୁହିଁ, ଆନ ଘରେ କେତେ ସୁଖ ପାଇଥାନ୍ତି। ଏ କଥା ଗୋଟିକ ତୁ କେବେ ନ କହିବୁ, ଶାଶୁ ଶ୍ୱଶୁରଙ୍କ ବଚନ ମାନିବୁ। ଏତେ ବୋଲି ବଶିଷ୍ଠେ ଶୁଣି ହୋଇଲେ ସଭା ଲୋକଙ୍କୁ ନମସ୍କାର କଲେ। ନମସ୍କାର ପରମହରିନନ୍ଦେ। ଓମ୍ ଧର୍ମୋକ୍ତ ଭାରତୀ ଗନ୍ଧଦେଶେ ବର୍ଧତାं ବନ୍ଧୁବର୍ଗା ପ୍ରବଦରିପୁଗଣ ୟନ୍ତୁ ପାତା।
ହରି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ତ ଫେର୍ ଚାଲୁନ୍ ଆଉ ଗୋଟେ ପାର୍ଟ ଦେଖମା ବାବୁର ବିହା ସିନ୍। ଆଉ ଏଇଟା।
ଦେଖବାର୍ ଲାଗି ଏଇଟା ସମସ୍ତେ ଫେର୍ ଆଗେ ଆଗେ ଯାଉଛନ୍ ଦେଖୁନ୍। ଏଇଟା କିନି ମୋର୍ ମାମୁର୍ ଝି, ମାନେ ବଡ଼ ମାମୁର୍ ଝି ଆଉ 4 ନମ୍ବର ମାମୁର୍ ଝି। ବଡ଼ ମାମୁର୍ ଝି ବନମାସପାଲିରେ ଖଟୁଛେ, 4 ନମ୍ବର ମାମୁର୍ ଝି କୁଦୁଗୁଡ଼ାରେ। ତ ଏଇଟା ଫେର୍ ଘରେ ଯେନ୍ ବସିଥିଲୁ ସମସ୍ତେ, ଭିଡ଼ିଓ ଟିକେ ବନା ହେଇଥିଲା, ହେଲେ କଲା ଦିଶୁଛେ, ଅନ୍ଧାର ଦିଶୁଛେ। ଆଉ ଏଇଟା ଖାଇ ଯେତେବେଲେ ଯାଇଥିଲୁ ସେତେବେଲର୍ ଭିଡ଼ିଓ ଟିକେ। ଆଉ ମୋର୍ ପାଖେ ଯେନ୍ ବସିଥିଲେ ଏଇଟା ନାନୀ, ମୋର୍ ନିନିର କାକି ଶାଶ୍। ଆଉ ଏଇଟା ଫେର୍ ମୋର୍ ବୁହେନ୍ ସିଆଡ଼େ ବସିଥିଲା, ନାନୀ ଆଉ ମୁଇଁ ସାଧା ଖାଉଥିଲୁ। ଫେର୍ ଆମର୍ ରଶ୍ମିତା ଆଉ ମୋର୍ ବୋହୂ ବସିଛନ୍। ତାର୍ପରେ ଏଇଟା ଷ୍ଟେଜ୍ରେ ଦାଦା ଆଉ ବୋହୂ ଘରେ ଫଟୋ ହଉଥିଲେ, ହେତ୍କି ବେଲେ ଭିଡ଼ିଓ ଟିକେ କରିଥିଲି, ହେଲେ ବହୁତ ଖରା ହଉଥିଲା। ଏଇଟା ଦେଖୁନ୍, ଦୁଇ ବହନୀ କେନ୍ତା ଗେଲ୍ ହଉଛନ୍ ମତେ ଛାଡ଼ିକିରି। ଜିମି କହେଲା ତ ବାହାରିଲା ଏଇଟା ଯିବାର୍କେ। ତାର୍ପରେ ଆମେ ବି ପଲେଇ ଆସ୍ଲୁ। ଆଉ ତାର୍ପରେ କିନି ଇଟା ବୁଆସେନ୍କେ ରେଡ଼ି କରିକିରି ଫେର୍ ଷ୍ଟେଜ୍କେ ନେଲେ। ଆଉ ସେତେବେଲେ ଅଲଗା ଘାଗରା ପିନ୍ଧିଥିଲେ, ଇହାଦେ ରେଡ଼୍ କଲର୍ର, ବହୁତ ସୁନ୍ଦର ବି ଲାଗୁଛନ୍ ଦେଖୁନ୍।